ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କଟଲେଟ୍ର ରେସିପି, ଯାହାକୁ ଆମେମାନେ ଭୋଜି ବା ପାର୍ଟିରେ ଖାଇଥାନ୍ତି। ବହୁତ ସହଜ ଉପାୟରେ କମ୍ ସମୟ ଭିତରେ ଭୋଜି ଭଳି ଆଳୁ କଟଲେଟ୍ ମୁଁ ବନେଇକି ଦେଖେଇବି, ଯାହାକି ଉପରୁ ବହୁତ କ୍ରିସ୍ପି ବନିବ, ଭିତରୁ ପୁରା ସଫ୍ଟ ବନିବ। ଆପଣମାନେ ୟାକୁ ଷ୍ଟୋର୍ କରିକି ମଧ୍ୟ 15 ଦିନ ରଖିପାରିବେ। ଆପଣମାନଙ୍କୁ ମୁଁ ଭିଡ଼ିଓ ଭିତରେ ପ୍ରତ୍ୟେକଟି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ତ ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମତଃ ଆମକୁ ଆଳୁ ଦରକାର, ଯେହେତୁ ଆମେ ଆଳୁ କଟଲେଟ୍ ବନେଇବା, ସେଥିପାଇଁ 500 ଗ୍ରାମର ଆଳୁକୁ ଭଲ ଭାବରେ ଧୋଇକି ମୁଁ ସିଝେଇ ଦେଇଥିଲି। ସିଝି ସାରିଲା ପରେ ଆକୁ ମୁଁ ଥଣ୍ଡା କରିକି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆପଣମାନେ ଆଳୁ ଥଣ୍ଡା ହେଲା ପରେ ଏ ରେସିପିରେ ବ୍ୟବହାର କରିବେ, ଯାହାଦ୍ୱାରା ରେସିପି ପରଫେକ୍ଟ ବନିବ। ଏବେ ଆମେ କ'ଣ କରିବା? ଆଳୁକୁ ଚକଟିବା ନାହିଁ, ଆଳୁକୁ ଆମେ ଗ୍ରେଟ୍ କରିବା। ଚକଟିଲେ ଆମର କଟଲେଟ୍ ଜମା କ୍ରିସ୍ପି ବନିବ ନାହିଁ। ତେଣୁ କରିକି ଆପଣମାନେ ଗୋଟେ ବଡ଼ ସାଇଜ୍ରେ ଏମିତି ଗ୍ରେଟର ନେବେ, ସେଇ ଗ୍ରେଟରରେ ଆପଣମାନେ ଆଳୁକୁ ଗ୍ରେଟ୍ କରିବେ। ଏଠି ଦେଖନ୍ତୁ, ମୁଁ ବଡ଼ ପଟରେ ଗ୍ରେଟ୍ କରିବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ମୋର ଗ୍ରେଟ୍ ହେଇଯାଉଛି। ଏମିତି ଭାବରେ ଆମେ ସବୁତକ ଆଳୁକୁ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସବୁତକ ଆଳୁ ଗ୍ରେଟ୍ ହେଇଯାଇଛି। ଏମିତି ଝୁର ଝୁର ହେଇକି ହେଇଛି, କାରଣ ମୁଁ ଏଠି ବଡ଼ ପଟ ହୋଲ୍ରେ କରିଥିଲି, ସେଥିପାଇଁ ଏମିତି ବଢ଼ିଆ ସେ ଗ୍ରେଟ୍ ହେଇଛି। ଏବେ ଆମେ କ'ଣ କରିବା? ଏଥିରେ କିଛି ମସଲା ଦେବା। ସେଥିପାଇଁ ଦେଖନ୍ତୁ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣ ମୁଁ ଛେଚିକି ଦେଇଛି, ଯାହାଦ୍ୱାରା ଫ୍ଲେଭର ବଢ଼ିଆ ଆସିବ। କସ୍ତୁରୀ ମେଥି 1 ଚାମଚ ଦେଇଛି। ତା ସହିତ ଏଠି ମୁଁ ଦେଇଦେଇଛି ଜୁଆଣି। ଜୁଆଣି ଦେଲେ ଆମର ଖାଇବା ବହୁତ ବଢ଼ିଆ ସେ ହଜମ ହୋଇଥାଏ। ଏଠି ମୁଁ ହାଫ୍ ଚାମଚ ଜୁଆଣି ନେଇଛି। ତା ସହିତ ଚିନାବାଦାମ, ଭଜା ଚିନାବାଦାମକୁ ମୁଁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ଧଳା ରାଶି ମଧ୍ୟ ଦେଇପାରିବେ। କଲର୍ ଭଲ ଆଣିବା ପାଇଁ ଏଥିରେ ମୁଁ 1 ଚାମଚ ଦେଇଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ତା ସହିତ ସ୍ୱାଦ ହିସାବରେ ଲୁଣ ବା 1 ଚାମଚ ଲୁଣ, ଗୋଟେ ପିଞ୍ଚରେ ଏଠି ମୁଁ ଦେବି ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ଟା ବଢ଼ିଆ ଆସିବ। ଏସବୁ ଜିନିଷ ଦେଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା 50 ଗ୍ରାମର ବେସନ। ବେସନ ଦେଲା ପରେ ଏଥିରେ ଆମେ ଆଉ 50 ଗ୍ରାମର ଦେଇଦେବା କର୍ଣ୍ଣଫ୍ଲାୱାର, ଯାହାଦ୍ୱାରା କ୍ରିସ୍ପି ବହୁତ ବଢ଼ିଆ ବନିବ ଆମର କଟଲେଟ୍। ଏବେ ଆମେ କ'ଣ କରିବା? ଆକୁ ହାତରେ ଦଳିବା ନାହିଁ ବା ଚକଡ଼ିବା ନାହିଁ। ଯେମିତିକି ଆମେ ଅଟା ଚକଡ଼ନ୍ତି ବା ଆଳୁ ଚକଡ଼ନ୍ତି, ସେମିତି ଆମେ ଚକଡ଼ିବା ନାହିଁ। ଆକୁ ହାଲକା ହାତରେ ଏମିତି ଗୋଳେଇବା, ଯେମିତିକି ସବୁ ଆଳୁ ସହିତ ସବୁ ମସଲା ବା ମିଶି ଯାଉଥିବ, ବେସନ ଫେସନ ସବୁ ମିଶି ଯାଉଥିବ ଯେମିତି, ଆମେ ସେମିତି ଭାବରେ ଆକୁ ଗୋଳେଇବା। ଆପଣମାନେ ଧ୍ୟାନ ରଖିବେ, ଜମା ତରତର ହେଇକି ଆକୁ ଚକଡ଼ିବେ ନାହିଁ। ଏମିତି ହାଲକା ହାତରେ ଗୋଳେଇବେ, ଯାହାଦ୍ୱାରା ଏ ବହୁତ ବଢ଼ିଆ ସେ ପୁରା ଝୁରା ଝୁରା ହେଇଯିବ, ବହୁତ କଲରଫୁଲ୍ ମଧ୍ୟ ହେବ। ଏଠି ମୁଁ ଆପଣମାନଙ୍କୁ 2 ମିନିଟ୍ ଭିତରେ ଗୋଳେଇକି ଦେଖାଇ ଦେଉଛି, କେତେ ବଢ଼ିଆ ସେ ଝୁରା ଝୁରା ହେଇଯାଉଛି। ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଏମିତି ମିଶାଇବା ଆମେ, ଜମା ତରତର ହେବା ନାହିଁ। ହାଲକା ହାତରେ ମିଶାଇବେ, ଜମା ତରତର ହେଇକି ମିଶାଇବେ ନାହିଁ। କେତେ ବଢ଼ିଆ ସେ ମୋର ଏଠି ସବୁ ମିଶିଯାଉଛି। ଏଠି ମୁଁ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସେ ଦେଖନ୍ତୁ ଝୁରଝୁରା ହେଇକି ମିଶିଛି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିସାରିଛି। ଏବେ ଆମେ କ'ଣ କରିବା? ଆକୁ ହାତରେ ପ୍ରେସ୍ କରିବା ବା ଟିକେ ଟିକେ ବଲ୍ ଭଳିଆ ନେବା। ବଲ୍ ଭଳିଆ ନେଇକି ଗୋଟେ ସେପ୍ ଦେବା। ଆପଣମାନେ ଚାହିଁଲେ ଏଠି ଗୋଲ ସେପ୍ ମଧ୍ୟ ଦେଇପାରିବେ ବା ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ଅଳ୍ପ ଟିକେ ଟିକେ ନେଇକି ଯେମିତିକି ଆମର ଭେଜିଟେବୁଲ୍ ବନାଯାଏ ସେମିତି ସେପ୍ ଦେବି ବା ଟିକେ ଲମ୍ବା କରି ସେପ୍ ଦେବି ମୁଁ। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ସେ ସେପ୍ ଦେଇଦେଉଛି। ଏଠି ଆପଣମାନେ ତେଲ ହାତ ହେଇପାରିବେ, କିନ୍ତୁ ପାଣି ହାତ ହେବେ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ସେପ୍ ହେଇଯାଇଛି ମୋର। ପୁରା ଭେଜିଟେବୁଲ୍ ଚପ୍ ଯେମିତି ଦେଖାଯାଏ ସେମିତି ଦେଖାହେଉଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ଆକୁ ରଖିଦେଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଏଠି ଦେଖାଇ ଦେଉଛି। କେତେ ବଢ଼ିଆ ସେ ମୋର ଏମିତି ଶୁଖିଲା ଶୁଖିଲା ବନିଯାଉଛି, କାରଣ ଆଳୁର ଆମର ଟିକେ ଲିକ୍ୱିଡ଼ ଅଂଶ ଥାଏ, ସେଥିପାଇଁ ବଢ଼ିଆ ସେ ଆମର ବନିଯାଉଛି। ଏମିତି ଭାବରେ ମୁଁ କ'ଣ କରିବି? ସବୁତକ ମୁଁ ବନେଇ ନେବି। ଏଠି ଦେଖନ୍ତୁ, ମୁଁ ସବୁତକ ପୁରା ବଢ଼ିଆ ସେ ବନେଇ ନେଇଛି। ଏବେ ଆମେ ଯଦି ଷ୍ଟୋର୍ କରିବା ପାଇଁ ରଖିବା, ତାହେଲେ ଆକୁ ଆମେ ଫ୍ରିଜ୍ରେ ଗୋଟେ ଡବା ଭିତରେ ପୂରେଇକି ରଖିପାରିବା। ଏଇଠି ମୁଁ ତାକୁ ଛାଣିବି, ସେଥିପାଇଁ ଏଥିରେ ମୁଁ ଟିକେ ଦେଇଦେଇଛି କର୍ଣ୍ଣଫ୍ଲାୱାର। ଆପଣମାନେ ଏମିତି କର୍ଣ୍ଣଫ୍ଲାୱାର ମିଶାଇକି ଫ୍ରିଜ୍ରେ ରଖିବେ, ନାହିଁ ଲାଗିଯିବ। ଏଇଠି ମୁଁ ଟିକେ କର୍ଣ୍ଣଫ୍ଲାୱାର ଦେଇଦେଉଛି, କାରଣ ଇଏ ବହୁତ କ୍ରିସ୍ପି ବନିବ ଛାଣିଲା ବେଳେ। ସେଥିପାଇଁ ଅଳ୍ପ ଟିକେ ଟିକେ ହାଲକା ହାଲକା ଟିକେ ଛିଞ୍ଚି ଦେବେ। ଛିଞ୍ଚି କେମିତି ମିଶାଇ ଦେବେ ହାତରେ, ଖାଲି ଟିକେ ଉପରେ ମିଶାଇକି ଆମେ ୟାକୁ ଛାଣିବା। ଏପଟେ ଦେଖନ୍ତୁ, ଆଗରୁ ମୁଁ ଗୋଟେ ତେଲ କଡ଼ା ବସେଇଥିଲି। ଏଇଠି ଗୋଟେ ଟୁଥ୍ ପିନ୍ ମୁଁ ଲଗେଇକି ଦେଖିବି, କେତେ ବଢ଼ିଆ ସେ ବବଲ୍ସ ବାହାରୁଛି, ତାମାନେ ତେଲ ଆମର ପରଫେକ୍ଟ ତାତିଛି। ଏଠି ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା, ଜମା ସିମ୍ କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସବୁ ଦେବା।
ବନେଇଥିଲେ, ସେ କଟଲେଟ୍ ଗୁଡ଼ା ସବୁ ଦେଇଦେବା। ଏମିତି ଛାଡ଼ି ଛାଡ଼ି କରିଦେବା, ଏକା ବେଳକେ ସବୁ ଦେବେ ନାହିଁ, ଭାଙ୍ଗିଯିବ ଆଉ ତେଲ ମଧ୍ୟ ଥଣ୍ଡା ହେଇଯିବ। ତେଣୁ କରିକି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଅଧା ଦେବେ ବା ଯେତିକି ଆପଣଙ୍କର କଢ଼ାରେ ଧରିବ ଟିକେ ଜାଗା ଛାଡ଼ିକି ଦେବେ, ଯାହାଦ୍ୱାରା ବଢ଼ିଆ ସେ ଛାଣି ହେବ। ଏଠି ଦେଖନ୍ତୁ, ମୁଁ କିଛି ଦେଇଦେଇଛି, ମୁଁ ଯେତିକି ଜାଗା ଧରିଛି। ୟାକୁ ମୁଁ 2ରୁ 3 ମିନିଟ୍ ସେମିତି ଛାଡ଼ି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ଜମା ଚଟୁ ଲଗେଇବେ ନାହିଁ। 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଚାମଚରେ ଟିକେ ଗୋଳେଇକି କେତେ ବଢ଼ିଆ ସେ ହାଲକା ହାଲକା କଲର୍ ଆସିଗଲାଣି ବା ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଛାଣିବା ଏପଟ ସେପଟ କରିକି, ଯେ ପର୍ଯ୍ୟନ୍ତ ଇଏ ଗୋଲ୍ଡେନ୍ କଲର୍ ନ ହେଇଛି। ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ଛାଣି ନେଉଛି। ଏଇଥିରକ ଆମେ ଚଟୁ ଲଗାଇବା ଏଠି ମୋର, କାରଣ 2ରୁ 3 ମିନିଟ୍ ହେଇସାରିଛି, ବଢ଼ିଆ ସେ ଉପରକୁ ଉଠି ସାରିଛି। ଏମିତି ହାଲକା ହାଲକା ଚଟୁ ସାହାଯ୍ୟରେ ଆମେ ଟିକେ ଗୋଳେଇବା। କେତେ ବଢ଼ିଆ ସେ ମୋର ଏଠି ହେଇଛି ଦେଖନ୍ତୁ। ଆମେ ହାଲକା ହାଲକା ଏଠି ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା, ଯେମିତି ଆମର ଭୋଜି ଭାତରେ ଦୁଇଥର ଲେଖା ଛଣାଇଥାଏ। ଆପଣମାନେ ଚାହିଁଲେ ଆକୁ ପୁରା ଗୋଲ୍ଡେନ୍ କରିକି ଏଇ ଅବସ୍ଥାରେ ଆପଣ ଛାଣିପାରିବେ। ତେଣୁ କରିକି ମୁଁ ଦୁଇଥର ଛାଣିବି, ସେଥିପାଇଁ ଟିକେ ହାଲକା ଗୋଲ୍ଡେନ୍ କରିକି ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି, କାରଣ ଆକୁ ମୁଁ ଦୁଇଥର ଛାଣିବି। ଆପଣମାନେ ଚାହିଁଲେ ଏକା ବେଳକରେ ଆଉ ଟିକେ କଲର୍ କରିକି ଛାଣିପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସେକେଣ୍ଡ ଫେଜ୍ଟା ମଧ୍ୟ ଦେଇଦେଉଛି। ଫାର୍ଷ୍ଟ ଫେଜ୍ଟା ମୁଁ ଅଧା କରିକି କାଢ଼ି ନେଇଛି, ସେକେଣ୍ଡ ଫେଜ୍ ମଧ୍ୟ ମୁଁ ଏଠି ଦେଇଦେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ କରିଛି ଗ୍ୟାସ୍ର। ମିଡ଼ିୟମ୍ ଫ୍ଲେମ୍ କରିକି ଯେତିକି ମୋର ବଳକା ଥିଲା ସେସବୁକୁ ମୁଁ ଦେଇଦେଇଛି। କେତେ ବଢ଼ିଆ ସେ ସବୁ ପଟେ ମୁଁ ଦେଇଦେଇଛି। ଗ୍ୟାସ୍ ଫ୍ଲେମ୍ ଏଠି ମିଡ଼ିୟମ୍ ଅଛି। ତାପରେ ଆମେ ଆକୁ 2ରୁ 3 ମିନିଟ୍ ଦେଲା ପରେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଠି ଚାମଚ ସାହାଯ୍ୟରେ ଆପଣମାନେ ଚାହିଁଲେ ହାଲକା ହାଲକା ଚଟୁ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ଏଠି ଭାଙ୍ଗିଯିବ କାଳେ, ସେଥିପାଇଁ ମୁଁ ଟିକେ ଚାମଚ ସାହାଯ୍ୟରେ ଆଗେ ଗୋଳେଇ ନେଉଛି। ଏମିତି ଏପଟ ସେପଟ କରୁଥିବା, ଜମା ତାକୁ ସେମିତି ଛାଡ଼ିବେ ନାହିଁ, ନହେଲେ ଗୋଟେ ପଟ ଲାଗିଯିବ। ଦେଖନ୍ତୁ, ଏଠି ହାଲକା ହାଲକା ଆମର ହେଇସାରିଛି, ମାନେ ଇଏ ଅଧା ଅଧି ପୁରା ହେଇସାରିଛି, ପୁରା ଅଧା ହେଇଛି। ତାପରେ ଆମେ ଯେଉଁ ଛାଣିକି ଆଗତୁରା ରଖିଥିଲେ ସେସବୁ କଟଲେଟ୍କୁ ଏଠି ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ଆମେ କ'ଣ କରିବା? ଏଠି ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇରୁ ମିଡ଼ିୟମ୍ ହିଁ ରଖିବା। ରଖିକି ୟାକୁ ବାର ବାର ଏମିତି ଚଲାଉଥିବା, ଯେମିତିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ବେଶୀ ହାଇ କରିବେ ନାହିଁ, ନହେଲେ ଇଏ ଲାଗିଯିବ ବା ପିତା ଲାଗିବ ଟିକେ। ଏମିତି ହାଲକା ହାଲକା ଟିକେ ଗୋଳଉଥିବେ ମିଡ଼ିୟମ୍ ଫ୍ଲେମ୍ କରିକି। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଗୋଳେଇ ସାରିଲା ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ବଢ଼ିଆ ସେ ହେଇଯିବ, ତାପରେ ଆକୁ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, ବଢ଼ିଆ ସେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି? ଗୋଟେ ଚଟୁ ସାହାଯ୍ୟରେ ଆକୁ ମୁଁ କାଢ଼ି ନେବି। କେତେ ବଢ଼ିଆ ସେ ଏଠି ଦେଖନ୍ତୁ ହେଇଛି, ପୁରା କ୍ରିସ୍ପି ବନିଛି। ଆପଣମାନେ ଜାଣିପାରୁଥିବେ ଉପରୁ ଦେଖିକି କେତେ ବଢ଼ିଆ ସେ କ୍ରିସ୍ପି ବନିଛି। ଏମିତି ଭାବରେ ମୁଁ ସବୁତକ କଟଲେଟ୍କୁ ଏବେ ଛାଣି ନେଉଛି ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ, ପ୍ଲେଟ୍କୁ ଓଜାଡ଼ି ନେଇଛି, କେତେ ବଢ଼ିଆ ସେ କ୍ରିସ୍ପି ବନିଛି। କର୍ଣ୍ଣଫ୍ଲାୱାର ଦିଆଯାଇଛି ବୋଲି ଉପରୁ ଟିକେ ଟିକେ ଧଳା ଦେଖାଯାଉଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲାୱାର ଦେବେ ନାହିଁ। ତାପରେ କ'ଣ କରିବି ନା, ଆକୁ ଗୋଟେ ପ୍ଲେଟ୍କୁ ମୁଁ ସଜାଡ଼ି ଦେବି ବା ସଜେଇ ଦେବି। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ଏଠି ମୁଁ ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଛି। ଆପଣମାନଙ୍କୁ ଏଠି ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ସେ କ୍ରିସ୍ପି ବନିଛି। ଆପଣମାନେ ଏମିତି ଟମାଟୋ ଆଉ ଚିଲି ସସ୍ରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଆପଣମାନେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆପଣମାନଙ୍କୁ ଆଜି ଏ କଟଲେଟ୍ର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।